ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି 30 ଅକ୍ଟୋବର ଶନିବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 10ଟି ବଡ଼ ଖବର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ ନ୍ୟୁଜ୍କୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ଦୀପାବଳିରେ ସବୁଜ ବାଣ ବିକ୍ରି ହୋଇପାରିବ କି ନାହିଁ, ସେ ନେଇ ନିଷ୍ପତ୍ତି ନେବେ ସ୍ୱତନ୍ତ୍ର ରିଲିଫ କମିଶନର। ସବୁଜ ବାଣ ବିକ୍ରି ଅନୁମତି ସମ୍ପର୍କିତ ମାମଲାର ଶୁଣାଣି କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଆଜି ଦିନ 11ଟାରେ ବାଣ ବ୍ୟବସାୟୀଙ୍କ ଆବେଦନ ଉପରେ ଶୁଣାଣି କରିବେ ଏସ୍ଆର୍ସି। ଦିନ 11ଟାରୁ ଆରମ୍ଭ କରି ମଧ୍ୟାହ୍ନ 1 ମଧ୍ୟରେ ଶୁଣାଣି ଶେଷ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଶୁଣାଣି ପରେ ଆସନ୍ତା ସୋମବାର ଦିନ 10:30ଟା ସୁଦ୍ଧା ନିଷ୍ପତ୍ତି ସମ୍ପର୍କିତ ରିପୋର୍ଟ ଏସ୍ଆର୍ସି ହାଇକୋର୍ଟରେ ଦାଖଲ କରିବେ। ସେହିଦିନ ଅପରାହ୍ନ 2ଟା ସମୟରେ ହାଇକୋର୍ଟ ମାମଲାର ଚୂଡ଼ାନ୍ତ ଶୁଣାଣି କରିବ ବୋଲି ନିଷ୍ପତ୍ତି ହୋଇଛି। ନମ୍ବର 2, ମମିତା ମେହେର ମାମଲାରେ ମୁହଁ ଖୋଲିଲେ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର। ସାରା ରାଜ୍ୟରେ ବହୁ ଚର୍ଚ୍ଚିତ ଏବଂ ଆଲୋଡ଼ନ ସୃଷ୍ଟି କରୁଥିବା ମମିତା ମେହେର ହତ୍ୟା ଘଟଣାରେ ଶେଷରେ ମୁହଁ ଖୋଲିଛନ୍ତି ରାଜ୍ୟ ଗୃହମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ର। ଯଦି ତାଙ୍କ ବିରୋଧରେ କିଛି ପ୍ରମାଣ ଅଛି, ତେବେ କୋର୍ଟକୁ ଯିବାକୁ ଚ୍ୟାଲେଞ୍ଜ କରିଛନ୍ତି ଦିବ୍ୟଶଙ୍କର। ଯଦି ଅଭିଯୋଗ ପ୍ରମାଣିତ କରିଦିଅ, ତେବେ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ସହିତ ରାଜନୀତି ଛାଡ଼ିଦେବେ ବୋଲି ମଧ୍ୟ ସେ ପ୍ରକାଶ କରିଛନ୍ତି। ଏପରିକି ତିନି ଗଣମାଧ୍ୟମ ନାଁରେ ମଧ୍ୟ ମାନହାନି ମକଦ୍ଦମା କରିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର। ଅନ୍ୟପଟେ ଗତକାଲି ଝରଣୀ ଗାଁରେ ମମିତାଙ୍କ ପରିବାରକୁ ଭେଟିବା ପରେ ମହାଲିଙ୍ଗ ଯାଇ ହତ୍ୟାକାଣ୍ଡ ସ୍ଥଳ ବୁଲି ସରଜମିନ ତଦନ୍ତ କରିଛି ବିଜେପିର କେନ୍ଦ୍ରୀୟ ଟିମ୍। ନମ୍ବର 3, ହାତୀ ଉପଦ୍ରବରୁ ମିଳିବ ଆଶ୍ୱସ୍ତ। ଓଡ଼ିଶା ଆସିଲା ହାତୀ ଘଉଡ଼ାଇବା ଯନ୍ତ୍ର। ହାତୀ ଉପଦ୍ରବରୁ ଏଣିକି ଚାଷୀମାନଙ୍କୁ ମିଳିବ ଆଶ୍ୱସ୍ତି। ଚାଷୀଙ୍କର ଫସଲକୁ ଏହି ଯନ୍ତ୍ର ସୁରକ୍ଷା ଯୋଗାଇବ। ଏଥିସହିତ ହାତୀ ଆକ୍ରମଣ ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ କମିବ। ହାତୀ ଘଉଡ଼ାଇବା ପାଇଁ ଉଦ୍ଦିଷ୍ଟ ଯନ୍ତ୍ର ଏନ୍ଆଇଡର ବନ ବିଭାଗ ବ୍ୟବହାର ଆରମ୍ଭ କରିଛି। ଏନ୍ଆଇଡର ସୌରଶକ୍ତି ଦ୍ୱାରା ଚାଳିତ ଯନ୍ତ୍ର। ହାତୀ ଘଉଡ଼ାଇବା ପାଇଁ ଏହି ଯନ୍ତ୍ରର ବ୍ୟବହାର କରାଯାଉଛି। ବର୍ତ୍ତମାନ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଏବଂ ଢେଙ୍କାନାଳ ଡିଭିଜନରେ ଏହାର ପରୀକ୍ଷଣ ଚାଲିଛି। ନମ୍ବର 4, ପୁଣି ଏକ ଲଘୁଚାପ, ଦୀପାବଳି ପର୍ଯ୍ୟନ୍ତ କୋହଳା ରହିବ ପାଗ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଶ୍ରୀଲଙ୍କା ଉପକୂଳରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ କିଛି ଜିଲ୍ଲାରେ ସ୍ୱଳ୍ପ ଧରଣ ବର୍ଷା ହେବ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଲଘୁଚାପ ଯୋଗୁଁ ସାତୋଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେ ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର। ତେବେ ଅନ୍ୟ ଜିଲ୍ଲାରେ କୋହଳା ପାଗ ସାଙ୍ଗକୁ ହାଲକା ପବନ ବହିବ। ଏଥିସହିତ ଦୀପାବଳି ପର୍ଯ୍ୟନ୍ତ ରାଜ୍ୟରେ କୋହଳା ପାଗ ଲାଗି ରହିବ। ନମ୍ବର 5, ପୁଣି ଚର୍ଚ୍ଚାରେ ନଗଡ଼ା। ଚାଉଳ ପାଇଁ 20 କିଲୋମିଟର ଚାଲିଲେ କୁନି କୁନି ପିଲା। କରୋନା କାଳରେ ସ୍କୁଲ ବନ୍ଦ ଥିବାରୁ ପିଲାମାନଙ୍କୁ ମିଳୁନି ରନ୍ଧା ଖାଦ୍ୟ, ବଦଳରେ ଦିଆଯାଉଛି ଚାଉଳ। ଏ ଚାଉଳ ପିଲାମାନଙ୍କ ଘରେ ପହଞ୍ଚାଇବାର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ମାତ୍ର ବହୁ ଚର୍ଚ୍ଚିତ ଯାଜପୁର ଜିଲ୍ଲା ନଗଡ଼ାରେ ଦେଖିବାକୁ ମିଳିଛି ନିୟମର ବ୍ୟତିକ୍ରମ। ଏଠାରେ ସରକାରୀ ଅଧିକାରୀ ନିଜର ଦାୟିତ୍ୱ ଭୁଲିଯିବାରୁ ଘରୁ ଗୋଡ଼ କାଢ଼ିଲେ କୁନି କୁନି ପିଲା। ଏପରିକି ସରକାରଙ୍କ ପ୍ରଦତ୍ତ ଚାଉଳରେ କିଛି ଦିନ ପରିବାର ଲୋକଙ୍କ ପେଟ ପୋଷି ହୋଇଯିବ ଆଶାରେ ପ୍ରାୟ 20 କିଲୋମିଟର ଚାଲିଛନ୍ତି କୁନି କୁନି ପିଲା। ଯାଜପୁର ଜିଲ୍ଲାରେ ବହୁ ଚର୍ଚ୍ଚିତ ନଗଡ଼ାର ଉନ୍ନତି ପାଇଁ ଖର୍ଚ୍ଚ ହେଉଛି ଲକ୍ଷାଧିକ ଟଙ୍କା, କିନ୍ତୁ ଫଳ ଶୂନ୍ୟ। ନମ୍ବର 6, ବଦଳିଲା ହ୍ୱାଟ୍ସଆପ୍ର ନାଁ। ବିଶ୍ୱର ସର୍ବାଧିକ ଲୋକପ୍ରିୟ ସାମାଜିକ ଗଣମାଧ୍ୟମ କମ୍ପାନୀ ଫେସବୁକ୍ ଶେଷରେ ନିଜର ନାଁ ବଦଳାଇ ଦେଇଛି। ଦୀର୍ଘ 17 ବର୍ଷ ପରେ ଏଣିକି ଫେସବୁକ୍ର ମୂଳ କମ୍ପାନୀର ନାଁ ରହିବ ମେଟା। ଏନେଇ ଫେସବୁକ୍ର ସିଇଓ ତଥା ପ୍ରତିଷ୍ଠାତା ମାର୍କ ଜୁକରବର୍ଗ ଘୋଷଣା କରିଛନ୍ତି। କମ୍ପାନୀର ନାଁ ବଦଳୁଥିଲେ ମଧ୍ୟ ଏକକ ବ୍ରାଣ୍ଡ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ରେ ନାଁ ଅପରିବର୍ତ୍ତିତ ରହିବ। ସାରା ବିଶ୍ୱର ଲୋକଙ୍କୁ ଡିଜିଟାଲ କ୍ଷେତ୍ରରେ ଏକତ୍ର କରିବା ପାଇଁ ପ୍ରୟାସ କରିବାକୁ ଏଭଳି କରାଯାଇଥିବାର ଜୁକରବର୍ଗ କହିଛନ୍ତି। ନମ୍ବର 7, ଆଜି ମୁକୁଳିବେ ଆର୍ୟନ ଖାନ। ଲିଗାଲ ଟିମ୍ର ପ୍ରୟାସ ଏବଂ ଜୁହି ଚାୱଲାଙ୍କ ସିକ୍ୟୁରିଟି ଦାଖଲ ସତ୍ତ୍ୱେ ଗତକାଲି ଜେଲରୁ ମୁକୁଳି ପାରିଲେନି ମେଗାଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ। ଜୁହିଙ୍କ ପାଖରେ ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ନଥିବାରୁ ଆର୍ୟନଙ୍କ ରିଲିଜ୍ ଅର୍ଡର ଜାରି ହେବାରେ ବିଳମ୍ବ ହୋଇଯାଇଥିବାର କୁହାଯାଉଛି। ଗତକାଲି ମଧ୍ୟାହ୍ନ ସମୟରେ ହିଁ କୋର୍ଟ ଜାମିନ ସଂକ୍ରାନ୍ତ ନିର୍ଦ୍ଦେଶନାମା ଜାରି କରିଥିଲେ। ରିଲିଜ୍ ଅର୍ଡର ବାହାରିବା ପରେ ଆର୍ୟନ ଖାନଙ୍କ ଲିଗାଲ ଟିମ୍ ଆର୍ଥର ଜେଲକୁ ଯାଇଥିଲେ। ହେଲେ ସେତେବେଳକୁ ସନ୍ଧ୍ୟା 5ଟା 30ର ଧାର୍ଯ୍ୟ ସମୟ ଅତିକ୍ରମ କରିସାରିଥିଲା। କିନ୍ତୁ ଆଜି ସେ ଜେଲରୁ ବାହାରିବେ। ନମ୍ବର 8, ମସ୍କୋରେ ମୁଣ୍ଡ ଟେକିଲା କରୋନା, ଲାଗୁ ହେଲା ଲକଡାଉନ। ରୁଷରେ ମୁଣ୍ଡ ଟେକିଲାଣି କରୋନା ମହାମାରୀ। ସ୍ଥିତି ଦିନକୁ ଦିନ ଅଣାୟତ୍ତ ହେଲାଣି। ଦିନକୁ ଦିନ ସଂକ୍ରମଣ ବଢ଼ୁଥିବା ବେଳେ ରାଜଧାନୀ ମସ୍କୋରେ ଲାଗୁ ହୋଇଛି ଲକଡାଉନ। ଅଧିକାଂଶ ସହରରେ ଆକ୍ରାନ୍ତ ସଂଖ୍ୟା ବଢ଼ିଥିବାରୁ ଏଭଳି ଲକଡାଉନ ଜାରି ହୋଇଛି। ପ୍ରତିଦିନ ମାମଲା ବଢ଼ୁଥିବାରୁ ଏବେ ଚିନ୍ତାରେ ପଡ଼ିଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା 1159 ହେବା ପରେ ଏହି କଟକଣା ଲାଗୁ ହୋଇଛି। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 2,35,000 ପାର ହୋଇଛି। ନମ୍ବର 9, ଟି20 ବିଶ୍ୱକପ୍, ଲଢ଼େଇ କରି ହାରିଲା ଆଫଗାନିସ୍ତାନ। ଟି20 ବିଶ୍ୱକପ୍ ଗ୍ରୁପ୍ 2ରେ ଏକ ରୋମାଞ୍ଚକର ମ୍ୟାଚ୍ରେ ପାକିସ୍ତାନ ଆଫଗାନିସ୍ତାନକୁ 5 ୱିକେଟ୍ରେ ପରାସ୍ତ କରିଛି। ଏ ବିଜୟ ସହିତ ପାକିସ୍ତାନ ନିଜର ଅପରାଜେୟ ରେକର୍ଡ ବଜାୟ ରଖିଛି। ତେବେ ଶକ୍ତିଶାଳୀ ପାକିସ୍ତାନ ସହିତ ଲଢ଼େଇ କରି ଆଫଗାନିସ୍ତାନ ସମସ୍ତଙ୍କ ହୃଦୟ ଜିତିଛି। ପ୍ରଥମେ ବ୍ୟାଟିଂ କରି ଆଫଗାନିସ୍ତାନ 147 ରନ୍ର ଲକ୍ଷ୍ୟ ରଖିଥିଲା। ଏ ଲକ୍ଷ୍ୟକୁ ପାକିସ୍ତାନ ଗୋଟିଏ ଓଭର ବାକି ଥାଇ ଜିତି ନେଇଥିଲା। ପାକିସ୍ତାନ ପକ୍ଷରୁ ବାବର ଆଜମ 51 ଏବଂ ଫଖର ଜମାନ 30 ଏବଂ ଆସିଫ ଅଲି 25 ରନ୍ କରିଥିଲେ।
ନମ୍ବର 10 ଦେଖିବା ଶେଷ ଖବର। ଡିଆରଡିଓ ପକ୍ଷରୁ ଦୀର୍ଘ ଦୂରଗାମୀ ବୋମାର ସଫଳ ପରୀକ୍ଷଣ। ଚାନ୍ଦିପୁର ସ୍ଥିତ ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ବା ଡିଆରଡିଓ ଏବଂ ଭାରତୀୟ ବାୟୁସେନା ମିଳିତ ପ୍ରୟାସରେ ପ୍ରସ୍ତୁତ ଏକ ଦୂରଗାମୀ ବୋମାର ସଫଳ ପରୀକ୍ଷଣ ହୋଇଛି। ସ୍ୱଦେଶୀ ଜ୍ଞାନ କୌଶଳରେ ପ୍ରସ୍ତୁତ ହୋଇଥିବା ଏହି ବୋମାକୁ ଆକାଶ ମାର୍ଗରେ ବାୟୁସେନାର ଏକ ଯୁଦ୍ଧ ବିମାନରୁ ନିକ୍ଷେପ କରାଯାଇଥିଲା। ତେବେ ନିର୍ଦ୍ଦିଷ୍ଟ ଦୂରତା ମଧ୍ୟରେ ଏହା ସ୍ଥଳଭାଗରେ କରାଯାଇଥିବା ଲକ୍ଷ୍ୟକୁ ହିଟ୍ କରିଥିଲା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ସଫଳ ପରୀକ୍ଷଣରେ ସାମିଲ ଥିବା ଡିଆରଡିଓ ଏବଂ ବାୟୁସେନାର ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି।